ହିନ୍ଦୀ ଟେଲିଭିଜନ ଦୁନିଆରୁ ଆସିଲା ଦୁଃଖ ଖବର। ଦୁନିଆକୁ ଅଲବିଦା କହିଲେ କାଣ୍ଟା ଲଗା ଗାର୍ଲ ଶେଫାଲି ଜରିୱାଲା। ହୃଦଘାତରେ ପ୍ରାଣ ହାରିଲେ ଶେଫାଲି। କାଣ୍ଟା ଲଗା ଗୀତ ଦେଇଥିଲା ପରିଚୟ। ଆଉ ନାହାନ୍ତି କାଣ୍ଟା ଲଗା ଗାର୍ଲ ଶେଫାଲି ଜରିୱାଲା। ଶୁକ୍ରବାର ବିଳମ୍ବିତ ରାତିରେ ମାତ୍ର 42 ବର୍ଷ ବୟସରେ ଶେଫାଲିଙ୍କର ପରଲୋକ ଘଟିଛି। ହୃଦଘାତ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ଅଭିନେତ୍ରୀ ଶେଫାଲି ଜରିୱାଲା ମୁମ୍ବାଇ ଅନ୍ଧେରୀସ୍ଥିତ ବାସଭବନରେ ଥିବାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ୱାମୀ ତଥା ଅଭିନେତା ପରାଗ ତ୍ୟାଗୀ ତାଙ୍କୁ 11ଟା 15 ମିନିଟ୍ ସମୟରେ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାତି ପ୍ରାୟ 12ଟା ସମୟରେ ଶେଫାଲିଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଥିଲା। ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। 1982 ଡିସେମ୍ବର 15 ତାରିଖରେ ଗୁଜରାଟ ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ ଶେଫାଲି ଜରିୱାଲା। 2002ରେ ଶେଫାଲି ଜରିୱାଲା କାଣ୍ଟା ଲଗା ଗୀତରୁ ଲୋକପ୍ରିୟତା ହାସଲ କରିଥିଲେ। ଏହି ଗୀତକୁ ଲୋକେ ବେଶ୍ ପସନ୍ଦ କରିଥିଲେ। ସେଥିପାଇଁ ତାଙ୍କୁ କାଣ୍ଟା ଲଗା ଗାର୍ଲ ମଧ୍ୟ କୁହାଯାଏ। 2004ରେ ଅକ୍ଷୟ କୁମାର ଏବଂ ସଲମାନ ଖାନଙ୍କ ସହିତ ମୁଝସେ ଶାଦି କରୋଗିରେ ମଧ୍ୟ ନଜର ଆସିଥିଲେ। ତେବେ ଲୋକପ୍ରିୟ ଟିଭି ଶୋ ବିଗ୍ ବସ୍ ସିଜନ୍ 13ର ପ୍ରତିଯୋଗୀ ହେବା ପରେ ପୁଣି ଥରେ ଲାଇମଲାଇଟ୍କୁ ଆସିଥିଲେ ଶେଫାଲି, ଯେଉଁଥିରେ ବିଜେତା ଥିଲେ ଅଭିନେତା ସିଦ୍ଧାର୍ଥ ଶୁକ୍ଲା। ସିଦ୍ଧାର୍ଥ ଶୁକ୍ଲା ମଧ୍ୟ ହୃଦଘାତରେ ପ୍ରାଣ ହରାଇଛନ୍ତି। ଶେଫାଲିଙ୍କ ଅକାଳ ବିୟୋଗରେ ଟେଲିଭିଜନ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ସେପଟେ ଶେଫାଲିଙ୍କର ଶେଷ ସୋସିଆଲ ମିଡିଆ ପୋଷ୍ଟ ହେଉଛି ଭାଇରାଲ, ଯେଉଁଥିରେ ସେ ତାଙ୍କର ବନ୍ଧୁ ସ୍ୱର୍ଗତ ସିଦ୍ଧାର୍ଥ ଶୁକ୍ଲାଙ୍କ ବିଷୟରେ ଲେଖିଥିଲେ। ଶେଫାଲି ସିଦ୍ଧାର୍ଥଙ୍କ ସହିତ ଏକ ଫଟୋ ପୋଷ୍ଟ କରି କ୍ୟାପସନରେ ଲେଖିଥିଲେ, "ଆଜି ତୁମ କଥା ଭାବୁଥିଲି ମୋ ବନ୍ଧୁ।" ଶେଫାଲି ଜାରିୱାଲାଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ପ୍ରାଥମିକ ରିପୋର୍ଟ ହୃଦଘାତ ଜନିତ ମୃତ୍ୟୁ ବୋଲି ପୋଲିସ କହିଛି। ପୋଲିସ ସ୍ୱାମୀ ପରାଗ ତ୍ୟାଗୀଙ୍କ ସମେତ ଚାରିଜଣଙ୍କ ବୟାନ ରେକର୍ଡ କରିଛି। ଏଥିରେ ପୁଲିସକୁ କୌଣସି ସନ୍ଦେହଜନକ ସ୍ଥିତି ମିଳିନାହିଁ। ସେପଟେ ଫରେନ୍ସିକ୍ ଟିମ୍ ମଧ୍ୟ ପରାଗଙ୍କ ବାସଭବନରେ ଯାଞ୍ଚ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।